ଶେଫାଳି ପ୍ରତି ଏହି କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ ଏବଂ ଆମେ ଜାଣିବା କବି ପରିଚୟ। କୁନ୍ତଳା କୁମାରୀ 1901 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଦାନିଏଲ ସାବତ ଜଣେ ଡାକ୍ତର ଥିଲେ। ବର୍ମାକୁ ବାପାଙ୍କ ବଦଳି ହେବା ପରେ କୁନ୍ତଳାଙ୍କ ବାଲ୍ୟ ଜୀବନ ବର୍ମାରେ କଟିଥିଲା। କଟକରେ ଡାକ୍ତରୀ ପଢ଼ି ଡାକ୍ତର ହେଲେ। ବାଲ୍ୟକାଳରୁ ତାଙ୍କର ସାହିତ୍ୟ ପ୍ରତି ଅନୁରାଗ ଥିଲା। ସେ ଏକାଧାରରେ ଜଣେ କବି ଓ ଔପନ୍ୟାସିକ ଥିଲେ। ତାଙ୍କର କବିତା ସଂକଳନ ମଧ୍ୟରେ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ ଏବଂ ଭ୍ରାନ୍ତି, କାଳୀବୋହୂ, ପରଶମଣି, ତୋ ତୁଣ୍ଡି ତାଙ୍କର ଚାରିଟି ଉପନ୍ୟାସ ଥିଲା। 1937 ମସିହାରେ ତାଙ୍କର ମୃତ୍ୟୁ ହେଲା। ଏବେ ଆମେ ଜାଣିବା କବିତାର ପୃଷ୍ଠଭୂମି। ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଶେଫାଳୀ ପ୍ରତି ଏକ ସମ୍ବୋଧନ ଗୀତି କବିତା। ଶେଫାଳୀ ଫୁଲକୁ ସମ୍ବୋଧନ କରି କୁନ୍ତଳା କୁମାରୀ ତାଙ୍କ ମନର ଗୋପନ ଭାବକୁ ପ୍ରକାଶ କରିଛନ୍ତି। କୌଣସି ଏକ ଦିନ ସନ୍ଧ୍ୟା ସମୟରେ କବି ସ୍ୱ ବାସଗୃହର ଝରକା ପାଖରେ ବସିଛନ୍ତି। ଆକାଶରେ ଚନ୍ଦ୍ର ଉଦୟ ହେଉଥିଲା ସମୟ। ଏହି ସନ୍ଧ୍ୟାରେ ସ୍ୱଳ୍ପ ଦୂରରେ ଫୁଟିଥିବା ଶେଫାଳି ଫୁଲର ବାସ୍ନା କବିଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି। ପ୍ରକୃତରେ ଶେଫାଳି ଫୁଲ ଲତାମାଳରେ ସନ୍ଧ୍ୟାରେ ଫୁଟିଥାଏ ଏବଂ ସକାଳୁ ଝରି ମାଟିରେ ପଡ଼ିଯାଏ। ଝରି ମାନେ ଝଡ଼ିକି ପଡ଼ିଯାଏ। ଏଇ ଗୋଟିଏ ରାତ୍ରିର ଜୀବନକାଳ ମଧ୍ୟରେ ଶେଫାଳି ଫୁଲ ତାର ସୁଗନ୍ଧ ଭରା ବାସ୍ନା ଦ୍ୱାରା ଜଗତବାସୀଙ୍କ ମନକୁ ମୋହିବାରେ ସକ୍ଷମ ହୋଇଥାଏ। ଶେଫାଳି ଫୁଲର ବାସ୍ନା ଏତେ ସନ୍ଧ୍ୟା ସମୟ, ସରି, ଏଣେ ସନ୍ଧ୍ୟା ସମୟ, ପୁଣି ଆକାଶରେ ଜହ୍ନ ଉଇଁ ଆସୁଛି। ଏ ପ୍ରକାର ମନମତାଣିଆ ପରିବେଶ କବି କୁନ୍ତଳା କୁମାରୀ ସାବତଙ୍କ ଭାବନା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇଟି କଥା ତାଙ୍କ ମନରେ ଆସିଛି। ଗୋଟିଏ ହେଲା ଶେଫାଳି ଫୁଲକୁ ଏବଂ ତାର ମହତ୍ତ୍ୱକୁ ଅନୁଶୀଳନ କରି ଦାର୍ଶନିକ ଭାବନାରେ ମଜି ଯାଇଛନ୍ତି। ଅନ୍ୟ ପକ୍ଷରେ ତାଙ୍କ ମଧ୍ୟରେ ଈଶ୍ୱର, ସୃଷ୍ଟିକର୍ତ୍ତା ଭଗବାନଙ୍କୁ ଭକ୍ତିଭାବ ସୃଷ୍ଟି ହୋଇଛି। କବିତାର ଆଭିମୁଖ୍ୟ ଦେଖିବା, ଶୁଣିବା। କବି ଶେଫାଳି ଫୁଲକୁ ସମ୍ବୋଧନ କଲାବେଳେ ମଣିଷ ଜୀବନର ମହତ୍ତ୍ୱ କଥା ଭାବିଛନ୍ତି। ଶେଫାଳି ଫୁଲ କ୍ଷଣିକକୁ ଆମୋଦିତ କରିବାରେ ସକ୍ଷମ ହୋଇପାରେ ମଣିଷ, ତାହେଲେ ଏତେ ବର୍ଷ ଜୀବିତ ରହିବା ମଧ୍ୟରେ ତାର ଉତ୍ତମ ଗୁଣକୁ ସେ କାହିଁକି ପ୍ରକାଶ କରିପାରିନି? ମାତ୍ର ପାରିବ ବୋଲି କବିଙ୍କ ମନରେ ଦୃଢ଼ ଆଶା ଓ ବିଶ୍ୱାସ ଜନ୍ମିଛି। ଶେଫାଳି ଫୁଲ ସହିତ ମଣିଷ ଜୀବନକୁ ତୁଳନା କରି କବି ଜଗତବାସୀଙ୍କୁ ଏକ ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି ଯେ ମଣିଷ ନିଜକୁ ନିରାଶ, ହତାଶ ମଧ୍ୟକୁ ନିଜକୁ ଠେଲି ଦେଇ କଷ୍ଟ ଯନ୍ତ୍ରଣା ପାଇବା ଉଚିତ ନୁହେଁ। ଶେଫାଳି ଫୁଲର ଆଦର୍ଶ ଆମକୁ ନିରୀକ୍ଷଣ କରିବାକୁ ସେ ଏହି କବିତା ମାଧ୍ୟମରେ ପରାମର୍ଶ ଦେଇଛନ୍ତି। ଈଶ୍ୱର ବା ସୃଷ୍ଟିକର୍ତ୍ତା ଭଗବାନଙ୍କ ପ୍ରତି ଆମେ ଭକ୍ତି ଓ ବିଶ୍ୱାସ ରଖିବା ଉଚିତ, କାରଣ ସେ ଏ ଜଗତର ସ୍ରଷ୍ଟା। ଏବେ ଆମେ ଜାଣିବା ମୂଳ ପାଠ, ମାନେ କବିତାଟା କ'ଣ। ଓକେ। ଶେଫାଳି କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ହୋଇ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସେ ଦୂର ଗଗନେ। ଭାବାବେଶେ ମୁଗ୍ଧ କୁମୁଗ୍ଧ ମୁଁ କି ମଜ୍ଜି ଅଛି ସପନେ। ଭାବରାଜ୍ୟେ ବୁଲେ ସତ ହଜିଅଛି ଚେତନା, ଅନ୍ତରର ଅନନ୍ତ ରାଜ୍ୟ ପୂରିଅଛି କଳ୍ପନା। ବିଶାଳ ଏ ବିଶ୍ୱକ୍ଷେତ୍ରେ ଅର୍ଦ୍ଧ ନିମୀଳିତ ନେତ୍ର, ଦେଖେ ସତେ ଶୋଭାରାଶି ପଡୁଅଛି ଉଜ୍ଜ୍ୱଳ ଉଛୁଳି, ସରି, ଉଛୁଳି ହବ।
ତହିଁ ସୁଧା ଢାଳୁ କିରେ ଗନ୍ଧ ଗଙ୍ଗଶିଉଳି, ତହିଁ ସୁଧା ଢାଳୁ କିରେ ଗନ୍ଧେ ଗଙ୍ଗଶିଉଳି। ଶାରଦ ବିନାନ୍ତେ ବସି ବାତାୟନ ପାଶରେ, ବୁଡ଼ିଅଛି ମନ ମୋର କିବା ପ୍ରେମ ରସରେ। ଆବେଗେ ପୁଲକ ମୋର ନୟନରୁ ବହେ ଧାର, ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ। ନିମିଷେ ନିମିଷେ ଭାବଇ ମୁଁ ତ ଅଛି ଅବା ସ୍ୱର୍ଗରେ। ସାରାଦିନ ପରିଶ୍ରମ କ୍ଳେଶ କ୍ଳାନ୍ତି ଅଶେଷ, ନାନା ଚିନ୍ତା ରୋଗ ଶୋକ କଷ୍ଟ ଦେଲା ବିଶେଷ। ତହୁଁ ରହି ଅସ୍ତାଚଳେ ଧୀରେ ଧୀରେ ଢଳିଗଲେ। ସାନ୍ଧ୍ୟ ଗାଥା ଗାଇ ପକ୍ଷୀ ଫେରିଲେ ସ୍ୱସଦନେ। ତମରାଶି ବୋଳି ଦେଲା ନିଶା ପରା ଆନନେ। ନୀଳ ନଭ ମଣ୍ଡି ଧୀରେ ହସି ହସି ଦୀପ୍ତ ଲୋଚନେ, ଦେଖାଦେଲେ ଶତ ଶତ ତାରା ଜ୍ୟୋତି ବସନେ। ଅଙ୍ଗେ ବୋଳି ସୁଧାରାଶି ଶଶାଙ୍କ ଉଇଁଲା ଆସି। ଝରି ଝରି ପଡ଼ିଲା କି ଭୁବନରେ ଅମୃତ। ସତେ କି ଧରଣୀ ରାଣୀ ଶୋକ ହେଲା ବିସ୍ମୃତ। ରବି ବିରହେ ଧନୀ କାନ୍ଦିଥିଲା ମୌନେ, ଅନ୍ଧକାରେ ନତନେତ୍ର ବିଷାଦିତ ବଦନେ। ଚାନ୍ଦ କି ଆସିଲା ଉଇଁ ଚାନ୍ଦିନୀ ଚୁମ୍ବିଲା ଭୂଇଁ। ହସିଲା କି ସବୁମତୀ ଚାରୁ ଶୁଭ୍ର ଦୁକୂଳେ। ଉଠିଲୁ ଶେଫାଳୀ ରହି ତୁ କି ପ୍ରେମ ଆକୁଳେ। ଶେଫାଳି। କ୍ଷୁଦ୍ର ତୋର ତନୁ ତହିଁ ଭରା ଏତେ ଅମୃତ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତୋ ବାସେ ମୋର ପ୍ରାଣ ହୁଏ ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ? କି କୋମଳ କି ଲଳିତ କି ମଧୁର ସୁରଭି। କର୍କଶ କୁତ୍ସିତ ପଣେ ଶୋଭେ କିନ୍ତୁ ଅଟବୀ। ରୁକ୍ଷ ପତ୍ରରାଶି କଣେ ଫୁଲ ଫୁଟୁ ଏତେ ଗୁଣେ। ଲୁଚି ଲୁଚି ବାସେ ତୋର ମୁଗ୍ଧ କରୁ ସଂସାର। ନୀଚ ମଧ୍ୟେ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ପଙ୍କେ ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ। ଶାମୁକା ଗରଭେ ନିହିଅଛି ମୁକ୍ତା ରତନେ। କଳା ମେଘ କଳେବର ସୌଦାମିନୀ ଶୋଭା ଧରେ। କଳକଳିକ କଣ୍ଠରେ ପୂରିଅଛି ପୀୟୂଷ। ତୁଚ୍ଛ ଭବେ ନୋହେ କିଛି କ୍ଷୁଦ୍ର ତୋର ସଦୃଶ। ଶେଫାଳି। ମନେ ମନେ ରୂପ ତୋର କଳ୍ପନାରେ ଆସେ କି? ଭାବି ଭାବି କଥା ତୋର ଉଲ୍ଲାସରେ ଭାସେ କି? ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି। କ୍ଷୁଦ୍ର ତୋର ଜୀବନରେ ସୁମହତ ବିକାଶ। କ୍ଷୁଦ୍ର ବୋଲି ମୁହିଁ କିମ୍ବା ହୋଇବିରେ ନିରାଶ। ଶେଫାଳି। କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣେ ଜଗତେ। ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। କ୍ଷୁଦ୍ର ହେଲେ ସୁଦ୍ଧା ମୁହିଁ ଅକାରଣେ ଜନ୍ମି ନାହିଁ। ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ି ଯିବି ସକାଳେ। ଶେଫାଳି। ନିତି ପ୍ରାତେ ଦେଖେ ପଡ଼ିଅଛୁ ତରୁମୂଳରେ। ଢଳ ଢଳ ହିମ ବିନ୍ଦୁ ଶୋଭେ ଶୁଭ୍ର ଦଳରେ। ସ୍ପଷ୍ଟିକେ ପ୍ରବାଳ ପରା ଘଟିତେ ତୋ ତନୁ ତୋରା। ମନୋହ୍ଲାଦକର ତହିଁ ପୂରିଅଛି ସୁବାସ। କି କୋମଳ କି ମୋହନ କି ଲଳିତ ବିକାଶ। ଶେଫାଳି। କି ଯତନେ ଆହରି ମୁଁ ଗୁନ୍ଥେ ମାଳା ଆଦରେ। ପୁଲକିତ ପ୍ରେମ ସ୍ପର୍ଶେ ଦୋଳାଏ ମୋ କଣ୍ଠରେ। ଧୀରେ ଧୀରେ ପରଶି ଅଧରେ କେତେ ମୁଁ ତୋତେ ଆଦରେ। କି ବୁଝିବୁ ପ୍ରାଣହୀନ ଆକୁଳିତ ମୋହର, କେତେ ପ୍ରେମ କରେ ତୋତେ ଗୋପନେ ମୋ ଅନ୍ତର। ଶେଫାଳୀ। କହେ ତୋ ଆଗରେ ସବୁ ତୁ କି ବନ୍ଧୁ ଜୀବିତ, ହେଲେ ମୋ ହୃଦୟ ଶତ ବେଦନାରେ ବ୍ୟଥିତ। ଆପଣା ମନେ ମୁଁ ଭାସେ, ତୋତେ ଶୁଣାଇବା ଆଶେ, ଶୁଣୁ କି ନ ଶୁଣୁ ଏକା ଜାଣୁ ତୁହି ସୁମନ, ବୁଝୁ କି ନ ବୁଝୁ ମୋହର ଶତ ପ୍ରୀତି ବଚନ। ଶେଫାଳୀ। କହି କହି କିନ୍ତୁ ମୁହିଁ ଲୋଭେ ପ୍ରାଣେ ପ୍ରାଣେ ଆରାମ, ତୋ ବୁଝିବା ନ ବୁଝିବା ମୋର ପକ୍ଷେ ସମାନ। କହୁଥିବି ଦିବା ରାତି ପ୍ରାଣେ ତ ଲିଭିବି ଶାନ୍ତି, ତୋ ଉଦ୍ଦେଶେ ଆରେ ଫୁଲ ମୋ ପ୍ରାଣର ଏ ବ୍ୟଥା। ତୁ ନ ଶୁଣୁ ଆଉ ଜଣେ ଶୁଣିବ ତ ମୋ କଥା। ଶେଫାଳୀ। ମୋ ଜୀବନ ଶେଷକାଳେ ପଡ଼ିବ ତ ମୁଁ ଝରି, ତୋଳି ନେବ ନାହିଁ କି ସେ ମୋତେ ଜହ୍ନେ ଆହରି। ମୋର ଆତ୍ମା ଫୁଲ ଚାରୁ ଚରଣେ ଦଳିବା ଠାରୁ, ତୋର ପ୍ରିୟ ନିକେତନ ସଜାଇବ ନେଇ ସେ। ତୋଷିବ ପ୍ରାଣଟି ମୋର ଯେତେ ପ୍ରେମ ଦେଇ ସେ। ଶେଫାଳୀ। ତୋହ ପରି କ୍ଷୁଦ୍ର ମୁହିଁ ତୋ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଟିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବ ରେ ମଉଳି। ତେଣୁ ଆଶା ବହି ଦିନ କାଟେ ଗଙ୍ଗଶିଉଳି। ଶେଫାଳୀ। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାକରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ। ମୋହିତ ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଶେଫାଳୀ। ମୃଣ୍ମୟ ଶରୀର ତୋର ଏଡ଼େ ଚାରୁ ଶୋଭିତ, ନ ଜାଣି ମୋ ଆତ୍ମା ଫୁଲ କି ସୌନ୍ଦର୍ଯ୍ୟେ ଚିତ୍ରିତ। ତୁ ଯଦି ମୋ ନେତ୍ରେ ପ୍ରିୟ, ତାଙ୍କ ନେତ୍ରେ ହେବି ହେୟ। ମୁଁ କି କେଉଁ କାଳେ ମୋର ନ ହୁଏ ତ ବିଶ୍ୱାସ, ଫୁଟିବି ମୁଁ ଚିରଦିନ ନ ହେବ ମୋ ବିନାଶ। ଏଇ କବିତାର ସମରି ଅଡ଼ିଓ ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଣିଥିବାରୁ।